ଉପରେ ଆଜି ଆଲୋକପାତ ଟିକେ କରିବା। ଶ୍ରୀମନ୍ଦିରର ଜାଣିବା କଥା ଆମେ ଦେଖିବା କ'ଣ ନା ଅଳକା କ'ଣ। ତ ଅଳକା ଏ ଶବ୍ଦଟି ଶ୍ରୀମନ୍ଦିରରେ ବ୍ୟବହୃତ ହୋଇଥାଏ, କାରଣ ମହାପ୍ରଭୁଙ୍କର ଅନେକ ପ୍ରକାର ଶବ୍ଦ ଅଛି। ଆଉ ସେ ଶବ୍ଦ ବିଶେଷ ଭାବରେ ପ୍ରତ୍ୟେକ ଶବ୍ଦ ଆମେ ପ୍ରତ୍ୟେକ ସ୍ଥାନରେ କେବେ ହେଲେ ପାଇବା ନାହିଁ, କାରଣ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର ଯେଉଁ କଥା, ଏ କଥା ସବୁଠି ନଥାଏ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଏ ଲୀଳା ହେଉଛି ସ୍ୱତନ୍ତ୍ର। ତେଣୁ ଆଜି ଶ୍ରୀମନ୍ଦିର ସେଇ ଜାଣିବା କଥାରେ ଆମେ ଜାଣିବା ଯେ ଅଳକା କ'ଣ। ଅଳକା ହେଉଛନ୍ତି ପ୍ରଭୁଙ୍କର ଗୋଟିଏ, ଦେଖିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ସିଂହାରରେ ମଧ୍ୟ ଅଳକା ଲାଗି ହୁଏ, ଯାହାକି ପ୍ରଭୁଙ୍କର ଦ୍ୱୟ ଚକ୍ଷୁର ଭ୍ରୁଲତା ଉପରେ ଗୋଟିଏ ଅଳକା, ପ୍ରାୟତଃ ହେଉଛନ୍ତି ଚାରୋଟି ପାଞ୍ଚୋଟି ଲେଖେ ତା ଭିତରେ ଅଳକା ଲାଗିକିରି ଥାଏ। ସେ ହେଉଛନ୍ତି ଦୁଇ ପାର୍ଶ୍ୱକୁ ବେଢ଼ିକିରି ଥାଏ। ତେଣୁ ସେଥିପାଇଁ କୁହାଯାଇଛି, କହିଲେ ଅଳକା ବୋଳିକି ଅଳି ସୁପନ୍ତି, ଆହା ଶ୍ରୀମୁଖ ନବନଳିନ ଜିଣି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦେ ହୋଇଛି କି ନିଶାମଣି। ବାସ୍ତବରେ ଅଳକା ବଳିକି ଅଳିଶ ସୁପନ୍ତି, ଶ୍ରୀମୁଖ ନବ ନଳିନ ଜିଣି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦୟ ହୋଇଛି କି ନିଶାମଣି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ଯେଉଁ ରହିଛି, ତା ଭିତରେ ଅଳକା ଯେତେବେଳେ ପ୍ରଭୁଙ୍କର ସେଇ ଦ୍ୱୟ ଚକ୍ଷୁର ଉର୍ଦ୍ଧ୍ୱ ଦେଶରେ ଲାଗିଯାଏ, ଅତୀବ ହେଉଛନ୍ତି ମହାପ୍ରଭୁ ଜାଜୁଲ୍ୟମାନ ମୁଖମଣ୍ଡଳ ଦେଖାଯାଏ, ଏକଥା ମଧ୍ୟ କବି କହିଛନ୍ତି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଅଳକା, ଇଏ ଅଳକା ହେଉଛି ଗୋଟିଏ ଅଳଙ୍କାର ବିଶେଷ, ଯାହାକି ଭ୍ରୁଲତାର ଉର୍ଦ୍ଧ୍ୱ ଦେଶରେ ପ୍ରଭୁଙ୍କର ଅଳକା ଲାଗି ହେଇଥାଏ। ଏ ହେଉଛନ୍ତି ଆପଣମାନେ ଦେଖିବେ ଅତୀବ ସୁନ୍ଦର। ଯେତେବେଳେ ପ୍ରଭୁ ସୁନାବେଶ ହେଇଥିବେ, ସେତେବେଳେ ସେ ଅଳକା ଗୁଡ଼ିକ ଗୋଟେ ଝଲସୁଥିବ। ତେଣୁ ଯାହାକି ଗୋଟିଏ ମାଳ ଭଳି ଦେଖାଯାଏ। ଏବଂ ରାତ୍ରରେ ମଧ୍ୟ ଭଗବାନଙ୍କର ବେଳେବେଳେ ପୁଷ୍ପର ଅଳକା ମଧ୍ୟ ଲାଗି ହୁଏ, କାରଣ ରତ୍ନ ଅଳକା ଅଛି, ପୁଷ୍ପ ଅଳକା ବି ଅଛି। ତେଣୁ ଯେଉଁ ଅଳକାଟି ଲାଗି ହୁଏ ତ ସୁନାବେଶରେ ବିଶେଷ ଭାବରେ ଅଳକାଟି ପରିଷ୍କାର ଭାବରେ ପ୍ରଭୁଙ୍କର ସେ ଭ୍ରୁଲତା ଉପରେ ଦେଖାଯାଇଥାଏ। ସେଥିପାଇଁ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଳକା ହେଉଛି ଗୋଟିଏ ସ୍ୱତନ୍ତ୍ର ଅଳଙ୍କାର। ସେ ଅଳଙ୍କାରଟି ପରିଧାନ କଲେ ପ୍ରଭୁଙ୍କର ମୁଖମଣ୍ଡଳ ଜାଜୁଲ୍ୟମାନ ଜ୍ୟୋତିରେ ଝଲସେ। ବିଶେଷତଃ ବଡ଼ସିଂହାର ସମୟରେ ପ୍ରଭୁଙ୍କର ଅଳକା ମଧ୍ୟ ଲାଗି ହୁଏ। ତେଣୁ ପ୍ରତ୍ୟେକ ଦିନ ବଡ଼ସିଂହାରରେ ପ୍ରଭୁଙ୍କର ମଧ୍ୟ ଅଳକା ଲାଗି ହେଇଥାଏ। ସେ ଅଳକା ଲାଗି ହେଉଛନ୍ତି ପ୍ରଭୁଙ୍କର ହେଲା ପରେ ଏତେ ଦିବ୍ୟ ସୁନ୍ଦର ଦେଖାଯାଏ, ଯିଏ ବାସ୍ତବକୁ ଅନୁଭବ କରିବ ସେ ଜାଣିପାରିବ। ତେବେ ଯାହା ହେଉ, ଏଠି ଆଉ ଗୋଟିଏ ଦୃଶ୍ୟ ବି ଆମ ପାଖରେ ପହଞ୍ଚିଲାଣି। ଶ୍ରୀମନ୍ଦିର ସିଂହଦ୍ୱାରରେ ଯାହା ଜଣାପଡ଼ୁଛି, ବୋଧହୁଏ ଯାହାକି ହେଉଛି ରାବଣ ସିଂହଦ୍ୱାରରେ ପହଞ୍ଚି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛି। କାରଣ ସେ ଦୃଶ୍ୟଟି ମଧ୍ୟ ଆମକୁ ଦେଖାଯାଉଛି। କାରଣ ଯେହେତୁ କାଲି ରାତ୍ରରେ ଯାହାକି ସୀତା ଚୋରି ହେଇଛି, ଯେ ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ଯେଉଁ ଆମର ରୀତିନୀତି ରହିଛି, ସେଥିପାଇଁ ରାବଣ ଯିଏ ହେଉଛନ୍ତି ସୁନ୍ଦର ଭାବରେ ସେଠି ପତିତପାବନଙ୍କର ସେ ଗୁମୁଟ ଭିତରେ ଏବେ ସେ ରାବଣ ପ୍ରବେଶ କରିଛି, ଯାହା ଆମେ ଦେଖୁଛେ, ସେଠି ଦୃଶ୍ୟ ଆସୁଛି, ଏଥିରୁ ଜଣାପଡ଼ୁଛି। ସାଇଜାତ ଯେହେତୁ ଚାଲିଛି, ଇଏ ମଧ୍ୟ ଗୋଟେ ମାଧୁର୍ଯ୍ୟ ଦୃଶ୍ୟ ନିଶ୍ଚିତ ଭାବରେ। ତେଣୁ ଶ୍ରୀରାମ ନବମୀ ଠାରୁ ଯାହାକି ଇଏ ସାଇଜାତର ଗୋଟେ ଆନନ୍ଦ ଉଲ୍ଲାସ ଭିତରେ ସାଇଜାତ ଯେହେତୁ ଚାଲିଛି, ତା ଭିତରେ ବିଶେଷତଃ ସେ ଦୃଶ୍ୟଟି ମଧ୍ୟ ଆସୁଛି। ଯଦି ତ ଦୃଶ୍ୟଟି ଭଲ ଭାବେ ଦେଖା ନଗଲେ ମଧ୍ୟ ଆମେ ଜାଣିପାରୁଛେ ଯେ ସେଠି ରାବଣ ସେ ଗୁମୁଟ ଭିତରେ ପ୍ରବେଶ କରିଛି। ଯାଉ, ଆମେ ଶ୍ରୀମନ୍ଦିରର ଜାଣିବା କଥାରେ ଅଳକା କଥା ଜାଣିଲେ, ଏ କଥା ରଖିବା ଏବଂ ପତିତପାବନଙ୍କର ସେଇ ଦିବ୍ୟ ଦର୍ଶନ, ଯାହାକୁ ଦର୍ଶନ କରି।